ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସୁବସ୍ମିତା। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅନ୍ତର୍ଗତ ତୁଡ଼ିଗଡ଼ିଆ ଗ୍ରାମର ବନମାଳୀ ରାଉଳଙ୍କ ଘରେ ନିଆଁ ଲାଗି ଜଳି ପୋଡ଼ି ଦୁଇ ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। କେହି ଜଣେ ଦୁର୍ବୃତ୍ତ ଏକ ସ୍ତ୍ରୀ ଲୋକଙ୍କର ଲୁଗା ଆଣିକି ଆମ୍ବ ଗଛରେ ରଖିକି ନିଆଁ ଲଗେଇଥିବା ପରିବାର ଲୋକେ ସନ୍ଦେହ ଘେରରେ ଅଛନ୍ତି। ରାତି ପ୍ରାୟ 11ଟାରୁ 12ଟା ଭିତରେ ଘରେ ନିଆଁ ଲାଗିଯାଇଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ବନମାଳୀ ରାଉଳଙ୍କ ଘରେ ସମସ୍ତ ଚାଉଳ, ଲୁଗାପଟା ସହ ଆସବାବପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିର ପ୍ରକୋପ ଏତେ ଅଧିକ ଥିଲା ଯେ ଘର ଭିତରକୁ ଯିବାକୁ କେହି ସାହସ କରିନଥିଲେ। କିଛି ଜିନିଷପତ୍ର ଉଦ୍ଧାର କରିବା ସହ ଆଉ କିଛି ଜିନିଷପତ୍ର ନିଆଁ ଲାଗି ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଓ ଖଇରା ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।